ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦାଦାଗିରିର ମଧ୍ୟ ଗୋଟେ ସୀମା ଥାଏ ଏବଂ ବର୍ତ୍ତମାନ ପରିସ୍ଥିତିରେ ଇସ୍ରାଏଲ ଯାହା କରୁଛି, ସମ୍ଭବତଃ କୌଣସି ଦେଶ ଏଭଳି କରିବା ପାଇଁ ସାମର୍ଥ୍ୟ ରଖିନାହିଁ ବା ଏଭଳି କୌଣସି ରଣନୀତି ପ୍ରସ୍ତୁତ କରିବା ଭଳି ସାମର୍ଥ୍ୟ ମଧ୍ୟ କୌଣସି ଦେଶର ଏଯାବତ୍ ଦେଖିବାକୁ ମିଳିନାହିଁ। ରଷିଆ ବି ଯୁଦ୍ଧ କରିଛି, ଆମେରିକା ବି ଯୁଦ୍ଧ କରିଛି, କିନ୍ତୁ ଏମାନଙ୍କର ତରିକା ଭିନ୍ନ ହୋଇଥିବା ବେଳେ ଇସ୍ରାଏଲ ଏବେ ସାମ, ଦାମ, ଦଣ୍ଡ, ଭେଦ ଏଭଳି ଚାରୋଟି ପନ୍ଥାକୁ ଗ୍ରହଣ କରି ଯେଉଁଭଳି ସମ୍ପୂର୍ଣ୍ଣ ଲେବାନନରେ ନିଜର ଦାଦାଗିରିକୁ ଜାହିର କରିଛି, ଏହା ଏକ ଖବର ମାଧ୍ୟମରେ ସାମ୍ନାକୁ ଆସିଛି। ଅଚାନକ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଜାଣିବାକୁ ମିଳିଲା କି ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ପ୍ରତିରକ୍ଷା ବିଭାଗ ଦ୍ୱାରା ଏମିତି ଏକ ବଙ୍କରକୁ ଠାବ କରାଯାଇଛି, ଯେଉଁଥିରେ ଭାରତୀୟ ମୁଦ୍ରା ହିସାବରେ 4500 କୋଟି ଟଙ୍କାର ସମ୍ପତ୍ତି ଲୁଚେଇ ରଖାଯାଇଛି। ଏବଂ ବଡ଼ କଥା ହେଲା କି ଇସ୍ରାଏଲ ଦାବି କରିଛି କି ଏ ସମ୍ପୂର୍ଣ୍ଣ ସମ୍ପତ୍ତି ହେଜବୋଲ୍ଲାର ମୁଖ୍ୟ ନସରୁଲ୍ଲାଙ୍କର। ସେ ହିଁ ଏକ ବଙ୍କର ମଧ୍ୟରେ ଏତେ ଟଙ୍କାର ବା ମିଲିୟନ ଡଲାର ଟଙ୍କାର ସମ୍ପତ୍ତିକୁ ଲୁଚେଇ ରଖିଛନ୍ତି ଏବଂ ଏହି ଠିକଣା ଇସ୍ରାଏଲର ହସ୍ତଗତ ହୋଇଥିବା ବେଳେ ଏହି ଠିକଣାକୁ କିନ୍ତୁ ଇସ୍ରାଏଲ ଦ୍ୱାରା ଆକ୍ରମଣ କରାଯାଇ ନାହିଁ। ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ଏକ ଜୋରଦାର ବିଶ୍ଳେଷଣ ଆରମ୍ଭ ହୋଇଛି, ଯେଉଁଥିରେ ଇସ୍ରାଏଲର କିଛି କୂଟନୀତି ଏହା ଭିତରେ ସମ୍ପୂର୍ଣ୍ଣ ରୂପରେ ରହିଛି, ଏହି କଥାକୁ ମଧ୍ୟ ଆଲୋଚନା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଇସ୍ରାଏଲର ଏହି ରଣନୀତି ଫ୍ରାନ୍ସ ହଉ, ଜର୍ମାନ ହଉ, ଆମେରିକା ହଉ, ଖୋଦ୍ ଲେବାନନ ହଉ ଏବଂ ଇରାନ ହଉ, ଏ ସବୁ ଦେଶକୁ ଚକିତ କରିଛି। ମାମଲାକୁ ଯଦି ଟିକେ ଭିତରୁ ଦେଖିବା, ତାହେଲେ ଲେବାନନର ରାଜଧାନୀର ସବୁଠାରୁ ବଡ଼ ହସ୍ପିଟାଲ ସାହିଲ ହାସନ ହସ୍ପିଟାଲ। ଲେବାନନର ରାଜଧାନୀ ହେଲା ବେରୁତ। ବେରୁତରେ ଯେଉଁ ସବୁଠାରୁ ବଡ଼ ହସ୍ପିଟାଲ ରହିଛି, ଏଇ ହସ୍ପିଟାଲକୁ ଏଥର ନିଶାନାକୁ ନେଇ ଅଚାନକ ଇସ୍ରାଏଲ ଡିଫେନ୍ସ ଫୋର୍ସ ଦ୍ୱାରା ଏକ ଘୋଷଣା କରାଗଲା। ଘୋଷଣାରେ ଖୋଲାଖୋଲି କୁହାଗଲା, ଏହି ହସ୍ପିଟାଲର ତଳେ ଏକ ବଡ଼ ଧରଣର ଗୁପ୍ତ ବଙ୍କରକୁ ଠାବ କରାଯାଇଛି ଏବଂ ଏହି ଠାବ କରିବାରେ ଜଣାପଡ଼ିଛି କି ଏଥିରେ ବିପୁଳ ପରିମାଣର ସମ୍ପତ୍ତି ନସରୁଲ୍ଲା ଲୁଚେଇ ରଖିଛନ୍ତି ଏବଂ ଇସ୍ରାଏଲ ଲେବାନନର ସରକାରଙ୍କୁ କହିଛନ୍ତି, ଲେବାନନ ସରକାର ତ୍ୱରିତ ଗତିରେ ଏହି ସମ୍ପତ୍ତିକୁ ଜବତ କରନ୍ତୁ, ଅନ୍ୟଥା ଏହା ହେଜବୁଲ୍ଲା ହାତରେ ଲାଗିଲେ ଏମାନେ ପୁଣି ଥରେ ନୂଆ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ସୁବିଧା ପାଇଯିବେ। ତେଣୁ ବେଳ ଥାଉ ଥାଉ ଇସ୍ରାଏଲ ତ ଏହି ହସ୍ପିଟାଲ ଉପରେ ନଜର ରଖିଛି, କିନ୍ତୁ ଲେବାନନ ସରକାର ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସୂଚନା ଥାଉ କି ଇସ୍ରାଏଲ ଡିଫେନ୍ସ ଫୋର୍ସ ଦ୍ୱାରା କୁହାଗଲା କି ସମ୍ପୂର୍ଣ୍ଣ ହସ୍ପିଟାଲ ଉପରେ ଇସ୍ରାଏଲର ଯେଉଁ କ୍ଷେପଣାସ୍ତ୍ର ବର୍ଷା କରୁଥିବା ଫାଇଟର ଜେଟ୍ ପଇଁତରା ମାରୁଛି। ଯେତେବେଳେ ଚାହିଁବେ ଏମାନେ ହସ୍ପିଟାଲକୁ ଉଡ଼େଇ ଦେବେ, କିନ୍ତୁ ଏମାନେ ଏହା କରିବା ପାଇଁ ଚାହୁଁନାହାନ୍ତି, କାରଣ ଏଇ ଯେଉଁ ସମ୍ପତ୍ତି ଏହା ସରକାର ଜବତ କରନ୍ତି। ଏଥିରେ ଚାରୋଟି ପ୍ରକାରର କୂଟନୀତି ରହିଛି ବୋଲି କିଛି ବିଶ୍ଳେଷକ ମତବ୍ୟକ୍ତ କରିଛନ୍ତି। ପ୍ରଥମ କଥା ହେଲା କି ନସରୁଲ୍ଲା, ଯିଏ ହେଜବୋଲ୍ଲାର ମୁଖ୍ୟ, ଯାହାକୁ ଇସ୍ରାଏଲ ବହୁ ପୂର୍ବରୁ ଢେର କରିଦେଇଛି ବା ମୃତ୍ୟୁବରଣ କରିଛନ୍ତି, ସେ ଜଣେ ଉଦାରବାଦୀ ନେତା ନଥିଲେ ବା ତାଙ୍କର କୌଣସି ସ୍ୱାର୍ଥ ନଥିଲା। ସେ ଜଣେ ସ୍ୱାର୍ଥବାଦୀ ନେତା ନଥିଲେ, ଯାହା ଅନେକ ହେଜବୁଲ୍ଲା ବିଶ୍ୱାସ କରନ୍ତି। କିନ୍ତୁ ପ୍ରକୃତ କଥା ହେଲା, ସେ ଅନେକ ସମ୍ପତ୍ତିର ଅଧିକାର ଥିଲେ, ଯାହାକୁ ସେ ହସ୍ପିଟାଲ ଭିତରେ ଲୁଚାଇ ରଖିଥିଲେ। ଅର୍ଥାତ୍ ନସରୁଲ୍ଲାକୁ ବଦନାମ କରିବା ଭଳି ଏକ ତରିକା ଇସ୍ରାଏଲ ବାହାର କଲା। ଦ୍ୱିତୀୟରେ ଇସ୍ରାଏଲ ଏହା ମଧ୍ୟ କହିବାକୁ ପଛେଇଲା ନାହିଁ କି ହମାସ ହଉ, ହେଜବୁଲ୍ଲା ହଉ, ଏମାନଙ୍କର ମୁଖ୍ୟମାନଙ୍କ ପାଖରେ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ଏବେ କିଛି ଦିନ ତଳେ ହମାସର ମୁଖ୍ୟଙ୍କର ଯିଏ ପତ୍ନୀ, ତାଙ୍କ ଏୟାରବ୍ୟାଗରୁ ପ୍ରାୟ ଅନେକ ହଜାର କୋଟି ଟଙ୍କା ବା ଅନେକ ମିଲିୟନ ଡଲାର ଟଙ୍କା ମିଳିଥିଲା, ଯାହାକୁ ଇସ୍ରାଏଲ ସମସ୍ତଙ୍କ ସାମ୍ନାକୁ ଆଣିଥିଲା। ଦ୍ୱିତୀୟ ପ୍ରସଙ୍ଗରେ ଇସ୍ରାଏଲ ଏକଥାକୁ ପ୍ରଚାର କରିଦେଇ ହସ୍ପିଟାଲ ଆଖପାଖରେ ଥିବା ଜନତାମାନଙ୍କୁ ଭଡ଼କେଇବା ପାଇଁ ମଧ୍ୟ ଚେଷ୍ଟା କରିଛି। ଏମାନେ 1-2%ର ବି ଯଦି ଏହି ସମ୍ପତ୍ତିର ମାଲିକ ହୁଅନ୍ତି, ତାହେଲେ ଏମାନଙ୍କର ଜୀବନ ବଞ୍ଚିଯିବ। ତେଣୁ ଏମାନେ ଏହି ଖଜଣାକୁ ଲୁଟିବା ପାଇଁ ପ୍ରୟାସ ଆରମ୍ଭ କରିଦେବେ। ଏଭଳି ପ୍ରଚାର କରିଦେଇ ହସ୍ପିଟାଲର ମୁଖ୍ୟ ଦ୍ୱାରକୁ ମଧ୍ୟ ଇସ୍ରାଏଲ ବନ୍ଦ କରିଦେଲା ଏବଂ ଅନେକ ଗୁଡ଼ିଏ ଏମିତି ରୋଗୀ ହସ୍ପିଟାଲର କର୍ମଚାରୀମାନେ ଏମାନଙ୍କୁ ବିଦା କରିଦେଲେ। ଫଳରେ ଏଥିରେ ଯେଉଁ ସ୍ୱାସ୍ଥ୍ୟଗତ ସୁବିଧା ହେଜବୁଲ୍ଲା ମାନଙ୍କ ପାଇଁ ରହିଥିଲା, ଏହା ମଧ୍ୟ ଏକ ବ୍ୟାରିକେଡ ରୂପରେ ପରିଣତ ହୋଇଗଲା। ତୃତୀୟରେ କିଛି ଲେବାନନର ସାମ୍ବାଦିକ ହସ୍ପିଟାଲ ଭିତରେ ପଶି ଏହି ବଙ୍କରକୁ ନେଇ ଛାନବିନ କରିଥିଲେ, କିନ୍ତୁ ସେମାନଙ୍କର ମତ ହେଲା ଏଭଳି କୌଣସି ପ୍ରକାରର ବଙ୍କର ଏହି ହସ୍ପିଟାଲ ଭିତରେ ନାହିଁ। ତେଣୁ ଇସ୍ରାଏଲ ଯାହା କହୁଛି ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ ବା ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। କିନ୍ତୁ ଇସ୍ରାଏଲ ଏବେ ସାଧାରଣ ଜନତାକୁ ଭଡ଼କେଇବା, ନସରୁଲ୍ଲାଙ୍କୁ ବଦନାମ କରିବା ଆଦି ଇତ୍ୟାଦି ଘଟଣାକୁ ଏକ କୂଟନୈତିକ ହିସାବରେ ଯେଉଁ ରଣନୀତି ପ୍ରସ୍ତୁତ କରି ସାମ୍ନାକୁ ଆଣିଛି, ଏହାକୁ ନେଇ ଏକ ବାଦ ବିସମ୍ବାଦ ଆରମ୍ଭ ହୋଇଛି କି ପ୍ରକୃତରେ ଇସ୍ରାଏଲ ସତ କହୁଛି ନା ଯେଉଁ ସାମ୍ବାଦିକମାନେ ଭିତରକୁ ଯାଇଥିଲେ, ସେମାନେ ସତ କହୁଛନ୍ତି। ଇସ୍ରାଏଲ କହୁଛି, ଏଥିରେ ଯେଉଁ ବଙ୍କର, ଏହା ଅତ୍ୟନ୍ତ ଗୁପ୍ତ ସ୍ଥାନରେ ରହିଛି। ଇସ୍ରାଏଲ ଏକଥା ଜାଣିଛି, ଯେତେବେଳେ ଚାହିଁବ ହସ୍ପିଟାଲକୁ ଉଡ଼େଇ ମଧ୍ୟ ଦେବ, କିନ୍ତୁ ଏହା ଇସ୍ରାଏଲ କରିବାକୁ ଚାହୁଁନାହିଁ। ତେଣୁ ମୋଟାମୋଟି ଭାବରେ ଏ ସମ୍ପତ୍ତି ପ୍ରକୃତରେ ରହିଛି ନା ରହିନାହିଁ, ଏହା ଏକ ବଡ଼ ପ୍ରଶ୍ନବାଚୀ। ଯଦି ରହିଛି, ଏହାକୁ ନେବା ପାଇଁ ବହୁ ଲୋକ ତ୍ୱରିତ ଗତିରେ ଯୋଜନା କରିବେ ଏବଂ ଯଦି ଯୋଜନା କରନ୍ତି, ହସ୍ପିଟାଲରେ ଏମିତି ଭାବରେ ଧାଁ ଦୌଡ଼ ପ୍ରଥମରୁ ତ ଏହି ଘୋଷଣା ପରେ ପରେ ବଢ଼ି ଯାଇଥିଲା, ଏହା ପରେ ପରେ ହସ୍ପିଟାଲର ପରିସ୍ଥିତି ମଧ୍ୟ ଅତ୍ୟନ୍ତ ଶୋଚନୀୟ ସ୍ଥିତିକୁ ଚାଲି ଆସିବ। ତେଣୁ ଖୋଦ୍ ରାଜଧାନୀରେ ଗୋଟିଏ ବୟାନ ମାଧ୍ୟମରେ ଇସ୍ରାଏଲ ନସରୁଲ୍ଲାକୁ ବଦନାମ କରିବା ସହ ଏଭଳି ସମ୍ପତ୍ତିକୁ କହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହସ୍ପିଟାଲ, ଯେଉଁଠି ହଜାର ହଜାର ରୋଗୀ ଚିକିତ୍ସିତ ହେଉଛନ୍ତି, ଏମାନଙ୍କୁ ମଧ୍ୟ ଚିକିତ୍ସା ସେବାରୁ ବଞ୍ଚିତ କଲା ଭଳି ଯୋଜନା ଇସ୍ରାଏଲ ପ୍ରସ୍ତୁତ କରିଛି। ଆଉ ଯଦି ଇସ୍ରାଏଲ ମିଛ କହୁଛି, ଏଭଳି ଦୁଷ୍ଟମୀ ବା ଏଭଳି ଦାଦାଗିରି, ଏହାର ଏକ ସୀମା ରହିବାର ଆବଶ୍ୟକତା ରହିଛି ବୋଲି କିଛି ରାଜନୈତିକ ବିଶାରଦ କହୁଥିବା ବେଳେ ଇସ୍ରାଏଲ କିନ୍ତୁ ନିଜର ଯେଉଁ ବୟାନ, ଏହାକୁ କାୟମ ରଖିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।